ସିଂହର ଗୁମ୍ଫା। ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ।
ବାପା, ସେଇଟା କଣ? ସେଇଟା ହେଉଛି ଗୋଟିଏ ଗୁମ୍ଫା। ଆଉ ଜାଣିଛ, ସେଇଟା ହେଉଛି ସିଂହ ରାଜାର ଗୁମ୍ଫା। ସେଠି ସେ ରୁହେ।
ଦୁହେଁ ସେଠାରେ ପିଲାଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା।
ଆମେ ବହୁତ ବଡ଼ ଜୀବ। ସେ ସିଂହକୁ ଖାଇଲେ ଆମ ସମସ୍ତଙ୍କର ପେଟ ତ ପୁରିବନି, କିନ୍ତୁ ସିଂହର ସ୍ୱାଦିଷ୍ଟ ମାଂସ ଖାଇଲେ ମୋର ମନ ପୁରା ଶାନ୍ତ ହୋଇଯିବ।
ଏହା ଶୁଣି ସିଂହ ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା,
ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି।
ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା,
କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ।
ଏକଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ହାତୀ ଓ ଚଢ଼େଇ। ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା।
ବ୍ୟସ୍ତ ହୁଅନି ମୋ ପିଲାମାନେ, ମୁଁ କିଛି କରୁଛି।
ଗଛ ଦୋହଲୁଥିବାରୁ ଚଢ଼େଇମାନେ ଅସୁବିଧାରେ ପଡ଼ୁଥିଲେ।
ମାମା, ଏଠୁ ଆମେ ଡର ଲାଗୁଛି, ଆମେ ଏଠୁ ଖସି ପଡ଼ିବୁ।
ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଚଢ଼େଇ ଉପାୟ ଖୋଜିଲା।
ବଳଠାରୁ ବୁଦ୍ଧି ବଡ଼। ବିପଦ ସମୟରେ ଡରି ନ ଯାଇ ତାକୁ ସାହସର ସହ ମୁକାବିଲା କଲେ ବିପଦ ଆପେ ଆପେ ଟଳିଯାଏ।
ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ।
ଆରେ, ସେଠି କଣ ଗୋଟିଏ ସୁନ୍ଦର ଜିନିଷଟିଏ ପଡ଼ିଛି। ମୁଁ ଯାଏ ଟିକେ ଦେଖେ। ଆରେ ବାহ, ଏହା ତ ଗୋଟିଏ ମୋତି। ମୁଁ ଧନୀ ହୋଇଗଲି। ହା ହା, ମୁଁ ଧନୀ ହୋଇଗଲି। ମୁଁ ରାଜାଙ୍କ ଠାରୁ ବଡ଼। ମୋ ନାକରେ ମୋତି ଅଛି।
ଆରେ ହେ, ଏହି ଚଢ଼େଇର ତ ବଡ଼ ସାହସ! ତା ନାକରେ ମୋତି ଅଛି ବୋଲି ମୋ ଠାରୁ ବି ବଡ଼ ବୋଲି କହୁଛି। ସିପାହୀ, ଜଲ୍ଦି ଏଠାକୁ ଆସ, ଚଢ଼େଇଠୁ ମୋତିଟା ଛଡ଼େଇ ଆଣ।
ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡ଼େଇ ନେଲେ।
ଓହ, କି ଲଜ୍ଜା! ଆଜି ଗୋଟିଏ ସାମାନ୍ୟ ଚଢ଼େଇଟିଏ ମୋ ମୁଣ୍ଡ ତଳକୁ କରିଦେଲା। ନା, ଏ ମୋତି ତାକୁ ଫେରେଇବାକୁ ପଡ଼ିବ। ଆରେ ଚଢ଼େଇ, ଆ, ତୋ ମୋତି ତୁ ନେଇଯା, ଆ ଆ।
ରାଜା ଡରିଗଲେ, ମୋ ମୋତି ଦେଇଦେଲେ।
ସେ ବଦମାସ ଚଢ଼େଇକୁ ଧରି ଆଣ।
ଚଢ଼େଇ ଓ ମୋତି। ଦିନେ ଚଢ଼େଇକୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢ଼େଇ ବଡ଼ ପାଟିରେ କହିଲା,
ମୁଁ ରାଜାଙ୍କ ଠାରୁ ବଡ଼, ମୋ ନାକରେ ମୋତି ଅଛି।
ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ,
ଚଢ଼େଇଠୁ ମୋତିଟା ଛଡ଼େଇ ଆଣ।
ସିପାହୀମାନେ ଚଢ଼େଇଠାରୁ ମୋତି ଛଡ଼େଇ ନେଲେ। ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢ଼େଇ କହିଲା,
ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡ଼େଇ ନେଲେ।
ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା,
ରାଜା ଡରିଗଲେ, ମୋ ମୋତି ଦେଇଦେଲେ।
ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ିଲେ।
ସେ ବଦମାସ ଚଢ଼େଇକୁ ଧରି ଆଣ।
ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଚଢ଼େଇ ଫୁରକିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ।
ଚଢ଼େଇ, ମୋତି, ରାଜା, ସିପାହୀ, ଭିକାରୀ, ରଡ଼ି, ରାଗିଗଲେ, ନାକ, ଫୁରକିନା।
ହାତୀ ପିଠିରେ ଛେଳି। ବଣରେ ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା।
ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା।